ଚରିତ୍ର ଯାହା ଜଣେ କଳାକାରର ଚରିତ୍ର, ଜଣେ ମଣିଷର, ଜଣଙ୍କ ଜୀବନର। ନିତିଦିନିଆ ଜୀବନରେ ଆମେ ଅନେକ ଚରିତ୍ରକୁ ଦେଖିଥାଉ, କିନ୍ତୁ ବାସ୍ତବିକ ଜୀବନରେ ଦେଖୁଥିବା ଅନେକ ଚରିତ୍ରମାନଙ୍କ ମଧ୍ୟରେ କିଛି ସତ ଆଉ କିଛି ମିଛ ହୋଇଥାଏ। ଜଣେ କଳାକାର ଏଭଳି ଏକ ଚରିତ୍ର, ଯିଏକି ନିଜେ ହସୁଥାଏ, ଅନ୍ୟକୁ ହସାଉଥାଏ, ନିଜେ କାନ୍ଦୁଥାଏ ଓ ଅନ୍ୟକୁ କନ୍ଦାଉ ବି ଥାଏ। ମାତ୍ର ତା ଜୀବନରେ ସେ କେତେ ଯେ ଝଡ଼କୁ ପାଶୋରି, କାହାରିକୁ ଖାତିର ନକରି ସବୁ ପରିସ୍ଥିତିରେ ନିଜର କଳାର ପ୍ରଦର୍ଶନ କରିଆସୁଛି। ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ କଳାକୁ ଜଣେ କଳାକାର ହିଁ ବଞ୍ଚାଇ ରଖିଛି। ସେଭଳି ଜଣେ କଳାକାରର ଚରିତ୍ରକୁ ନେଇ ଓଡ଼ିଆ ସର୍ଟ ଫିଲ୍ମ ନିର୍ମାଣ କରାଯାଇଛି, ଯାହାର ନାଁ ରଖାଯାଇଛି Journey Between Reel Life to Real Life। Vijayalakshmi Associates Graphics and Arts in association with Charitable Trust and Angel B Media ତରଫରୁ ଏହି ଫିଲ୍ମଟିକୁ ନିର୍ମାଣ କରାଯାଇଥିବା ବେଳେ ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ କୁମାର ସିଆ।
ଏଇଟା ଆଜ୍ଞା ଆକ୍ଚୁଆଲି ଗୋଟେ ସର୍ଟ ଫିଲ୍ମ। ଆକ୍ଚୁଆଲି ଆମର ଗୋଟେ ଷ୍ଟୋରି ସିଲେକ୍ଟ ହେଲା ଯେତେବେଳେ Indian Film Projects Pune team accept କଲେ, ତ ଆମେ ଗୋଟେ ସର୍ଟ ଫିଲ୍ମ ଏଇଟା କରୁଛୁ। ତ ଆମର ଟପିକ୍ ଆମେ ରଖିଛୁ, ଷ୍ଟୋରି ଲାଇନ୍ ଅଛି ଗୋଟେ କ୍ୟାରେକ୍ଟର, ମାନେ ଆମ ସର୍ଟ ଫିଲ୍ମର ନାଁ ଅଛି ଚରିତ୍ର। ତ ଏଥିରେ ଆମେ କ'ଣ ପୋର୍ଟ୍ରେ କରିବାକୁ ଚାହୁଁଛୁ କି ଗୋଟେ କ୍ୟାରେକ୍ଟର, ଯେଉଁମାନେ ଥିଏଟର କରନ୍ତି ବା ଫିଲ୍ମରେ ଡ୍ରାମାରେ ଆକ୍ଟିଂ କରନ୍ତି, ନର୍ମାଲି କ'ଣ ହୁଏ, ଲୋକମାନେ ଦେଖିକି ତାଳି କରନ୍ତି, ତାଳି ମାରନ୍ତି, ଆପ୍ରିସିଏଟ୍ କରନ୍ତି, ବଟ୍ ସେମାନେ ଜାଣିନଥାନ୍ତି ତାଙ୍କ ରିଅଲ୍ ଲାଇଫ୍ରେ କ'ଣ ପେନ୍ ଥାଏ ବା ରିଲ୍ ଲାଇଫ୍ରେ କ'ଣ ପେନ୍ ଥାଏ। ତ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ କାହାଣୀ ଲେଖା ହେଇଛି, ଯେଉଁଠିକି ୟାର ଟ୍ୟାଗ୍ ଲାଇନ୍ ବି ଆମେ ଦେଇଛୁ, ପଞ୍ଚ ଲାଇନ୍ ଦେଇଛୁ କି "Journey between reel to real life"।
20 minute ନିର୍ମିତ ଏହି ସର୍ଟ କମର୍ସିଆଲ ଫିଲ୍ମଟିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛନ୍ତି ଭେଟେରାନ୍ ଆକ୍ଟର ଚୌଧୁରୀ ବିକାଶ ଦାସ, ଯିଏ କେବଳ ନିଜର ଚମତ୍କାର ଆକ୍ଟିଂ କରିନାହାନ୍ତି, ତାହା ସହ ନିଜେ ଏହି ଫିଲ୍ମର କାହାଣୀକୁ ମଧ୍ୟ ଲେଖିଛନ୍ତି। ଏହି ଫିଲ୍ମରେ ଅନ୍ୟାନ୍ୟ ଭୂମିକାରେ ମମତା ମହାନ୍ତି, ମନୀଷା ରଥ, ଅବକାଶ ମିଶ୍ର, ଭୁବନେଶ୍ୱର ପଣ୍ଡା ଆଦିଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ସମସ୍ତେ ମଞ୍ଚ ସହିତ ଜଡ଼ିତ। ସେଇଟା କହିପାରିବେନି ଯେ ଜଣେ ଫିଲ୍ମ କରୁଛି ମାନେ ମଞ୍ଚରେ କରିବନି, ଜଣେ ସିରିଏଲ୍ କରୁଛି ମାନେ କରିବନି। ସମସ୍ତେ କରୁଛନ୍ତି, ତ କରିବା ବି ଉଚିତ।
ଏ ସର୍ଟ ଫିଲ୍ମରେ ସେ ଗୋଟେ ଚରିତ୍ରକୁ ନେଇଛନ୍ତି, ଯେଉଁ ଚରିତ୍ର ଜଣେ ଅଭିନେତା ଏବଂ ଜଣେ ନାଟ୍ୟକାର। ପ୍ରାୟତଃ ଆମେ ଓଡ଼ିଶାରେ ହେଉ ବା ଭାରତବର୍ଷରେ ଅନେକ ଜାଗାରେ ଆମେ ଦେଖି ଆସିଛେ, ନିର୍ଦ୍ଦେଶକ ଏବଂ ଅଭିନେତା ଜଣେ ହେଇଥାନ୍ତି, କିନ୍ତୁ ଏଥିରେ ଗୋଟେ ବ୍ୟତିକ୍ରମ, ନାଟ୍ୟକାର ଅଭିନେତା। Vijayalakshmi Arts and Graphics in association with Angel B Media and Smile Charitable Trust ଦ୍ୱାରା ଏଇ ଯେଉଁ ସବଜେକ୍ଟ ବା ଏଇ ଯେଉଁ ଟେଲିଫିଲ୍ମ, ଯାହାର ବର୍ତ୍ତମାନ ଟାଇଟଲ୍ ରଖାଯାଇଛି ଚରିତ୍ର, ନିହାତି ଭାବରେ ଦର୍ଶକଙ୍କ ମନ ଆକୃଷ୍ଟ କରିବ, ମୋର ବିଶ୍ୱାସ।
ମଞ୍ଚ ହେଉ ଅବା ସିନେମା, ସବୁଠି ଜଣେ କଳାକାର ନିଜର କଳାକୁ ଅତି ନିଖୁଣତାର ସହ ପ୍ରଦର୍ଶନ କରିଥାନ୍ତି। ତେବେ ଦର୍ଶକଙ୍କ ତାଳି ହିଁ ସେମାନଙ୍କୁ ଦେଇଥାଏ ଅନେକ ଖୁସି ଓ ଆଗକୁ ବଢ଼ିବାର ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାର, ମେଟ୍ରୋ ଟିଭି।